ମା ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ଇପ୍ସିତା। ତ ଗତ ଦିନମାନଙ୍କରେ ଇପ୍ସିତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏବେ କୁନି ପୁଅ ଇପ୍ସିତାଙ୍କୁ ବହୁତ ହଇରାଣ କରୁଥିବାର ନଜର ଆସିଛନ୍ତି। ଆଉ ଏହି କାରଣରୁ ଇପ୍ସିତା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଉଥିବାର ନଜର ଆସିନାହାନ୍ତି। ତାହେଲେ ଇପ୍ସିତାଙ୍କୁ ପୂର୍ବରୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସଙ୍ଗୀତରେ କଣ୍ଠଦାନ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ପ୍ରାୟ 1000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି ଇପ୍ସିତା। ତାହେଲେ ଇପ୍ସିତା କୁଲଦୀପକୁ ବିବାହ କରିଛନ୍ତି। କୁଲଦୀପ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ସିଙ୍ଗର ଅଟନ୍ତି। ସେ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ। ରିଆଲିଟି ଶୋରେ ଦୁହେଁ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ। ଆଉ ରିଆଲିଟି ଶୋରୁ ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଉଥିବାର ନଜର ଆସିଛନ୍ତି। ଛୋଟବେଳରୁ ହିଁ ଇପ୍ସିତା ଗୀତ ଗାଇବା ପାଇଁ ବହୁତ ଅଧିକ ପସନ୍ଦ କରନ୍ତି। କୁଲଦୀପ ବି ମଧ୍ୟ ଛୋଟବେଳରୁ ଗୀତ ଗାଆନ୍ତି। ତାହେଲେ ଦୁହେଁ ପରସ୍ପରଙ୍କ ସହିତ ସୁଟିଂ ସେଟ୍ରେ ହିଁ ଦେଖା ହୋଇଥିଲେ। ଆଉ ଗୀତ ଗାଉ ଗାଉ ଦୁହିଁଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଶେଷରେ ଦୁହିଁଙ୍କର ବିବାହ ହୋଇଥିଲା। ଆଉ ଏବେ ମା ହୋଇସାରିଛନ୍ତି ଇପ୍ସିତା। ଇପ୍ସିତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। କୁନି ପୁଅଙ୍କର ଯତ୍ନ ନେବାରେ ଲାଗିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ଇପ୍ସିତା। ଆଉ ଏହି କାରଣରୁ ଏବେ ଦୀର୍ଘଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଇପ୍ସିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇପ୍ସିତା କେମିତି ଲାଗନ୍ତି କମେଣ୍ଟ କରନ୍ତୁ।